ଉଡ଼ିଯାଏ ମହାଶୂନ୍ୟ ବିଶ୍ରାମ କରେ। ଗାଈ କରୁଣା ମୂର୍ଚ୍ଛନା ବିରାଟ ଭରାରେ ଦୁର୍ଭିକ୍ଷର କାଳରେ ହାହାକାର ହୋଇ ମରୁଛନ୍ତି ମୋର ପ୍ରଜା। ସତେ କଣ ଲକ୍ଷ୍ମୀ ନାରୀ ଆମ ରାଜ୍ୟରୁ ଲକ୍ଷ୍ମୀହୀନ ଆଜି? ଲକ୍ଷ୍ମୀହୀନ ଶ୍ରୀହୀନ ଅଯୋଧ୍ୟା। ତେବେ ଏ ପାପୀ ଦଶରଥ ଠାରୁ କଣ ରଘୁବଂଶ ଶେଷ ହୋଇଯିବ? ରଘୁମାନଦାତା ଅମରତ୍ୱ ବାର୍ତ୍ତାବନ୍ତ ଭଳି ଏ ରାଜା ଦଶରଥ କଣ ଅଯୋଧ୍ୟା ପାଇଁ ତା ଜୀବନ ଉତ୍ସର୍ଗ କରିପାରିବ ନାହିଁ? ପ୍ରଜା ରକ୍ଷା କରିବା ପାଇଁ ମୁଁ ଜୀବନ ଉତ୍ସର୍ଗ କରିବି, କିନ୍ତୁ କିଏ କାହିଁକି କରିବ ମୋ ରାଜ୍ୟରେ ଉତ୍ପୀଡ଼ନ? ରାଜା ଦଶରଥ କିଏ? ଗୁରୁଦେବ ପ୍ରଣାମ। ଗୁରୁଦେବ କୁହନ୍ତୁ, ଗୁରୁଦେବ, କି ପାପ କରିଥିଲେ ରାଜା ଦଶରଥ? କାହିଁକି ମୋ ରାଜ୍ୟରେ ଏପରି ଦୁର୍ଭିକ୍ଷ? ସତେ କଣ ରଘୁବଂଶ ଲିଭିଯିବ ଧରିତ୍ରୀ ବକ୍ଷରୁ? ଶୁଣ ରାଜା, ଗଣନା କରି ଦେଖିଲି ସ୍ୱାଧୀନତା ଗ୍ରାସ କରିଛି ତୁମକୁ। ତେଣୁ ତୁମ ରାଜ୍ୟରେ ଅନାବୃଷ୍ଟି ଆଉ ଅକାଳ ମରକ। ତେବେ କିପରି ହେବ ତାର ପ୍ରତିକାର? ଶାନ୍ତ ହେବ ନାହିଁ। ସ୍ୱାଧୀନତା ଗ୍ରାସ କରିଛି, ନିଶ୍ଚୟ ଅଯୋଧ୍ୟା ଧ୍ୱଂସ ହେବ। ଭୟ କର ନାହିଁ ଗୁରୁଦେବ, ଆଜି ମୋର ପାଖରେ ଶବ୍ଦଭେଦୀ ବାଣ। ଏଇ ଅସ୍ତ୍ର ଦ୍ୱାରା ବାନ୍ଧି ଆଣିଦେବି ପ୍ରକୃତ ଶନିଙ୍କୁ।
ମୋ କବଳରେ ଥରେ ଯିଏ ପଡ଼େ, ତାକୁ ପରିତ୍ରାନ୍ତ ନ କଲା ପର୍ଯ୍ୟନ୍ତ ମୁଁ ଶାନ୍ତି ପାଏ ନାହିଁ। ଲକ୍ଷ୍ୟ ନୀରବତାକୁ ଭେଦ କରି ଏ କାଳଚକ୍ରଟା ସାଙ୍ଗେ ସାଙ୍ଗେ ଗର୍ଜନ କରିଚାଲିଛି। ତଥାପି ମୁଁ ଝାମ୍ପ ଦେବି।
ଶାନ୍ତ ଶାନ୍ତ ହୁଅ ରାଜା ଦଶରଥ। ପରାଜିତ ଆଜି ଖାଲି ତୁମରି ନିକଟେ। ଏବେ ମୁଁ ଜାଣିପାରୁଛି ତୁମ ସୂର୍ଯ୍ୟ ବଂଶରେ ମୋ ପୁତ୍ର ଭାବେ ଜନ୍ମ ହେବେ ସ୍ୱୟଂ ଭଗବାନ ଗୋଲକପତି ବିଷ୍ଣୁ। ସେଥି ନିମନ୍ତେ ମୋ କୋପଦୃଷ୍ଟି ହେଲ ବିମୋଚନ। ଏବେ ଦୂର ହେଲି ତୁମ ଜନ୍ମ ରାଶିଠାରୁ। ମୋର ଶୁଭ ଦୃଷ୍ଟି ପଡ଼ିଲା ମୂଳର ତୁମ ଅଯୋଧ୍ୟାରେ। ଯାଅ ଯାଅ ରାଜା, ରୁଦ୍ର ସିଂହ କାଇନ କର ଯଜ୍ଞ ଅନୁଷ୍ଠିତ। ଜଳ ମୃତ୍ୟୁ ହେବ ନିଶ୍ଚୟ ଅଯୋଧ୍ୟାରେ ତବ।
ତେବେ ମତେ ବିଦାୟ ଦିଅନ୍ତୁ ଶନି ଦେବତା।
ତେବେ ଶୁଣ ହେ ରାଜନ, ଆଜିଠାରୁ ମିତ୍ର ସ୍ଥାପନ କଲି ତୁମ ସଙ୍ଗେ।
ମିତ୍ର, ମିତ୍ର, ମିତ୍ର।
ମିତ୍ର, ମିତ୍ର।
ଏହି ସ୍ଥାନରେ ରଖି ଆଜି ରାତ୍ରଟା ଏଠାରେ କଟାଇ ଦେଇ ତାପରେ ଆମେ ଯିବା ପ୍ରୟାଗକୁ। ବାପରେ ଶ୍ରବଣ, କେଉଁ ଜନ୍ମରେ କି ପାପ କରିଥିଲି ଯେ ଆଜି ଅନ୍ଧ ଅନ୍ଧୁଣୀ ହୋଇ ଏ ପାପ ପଙ୍କରେ ପହଁରୁଛୁ। କିନ୍ତୁ ଭଗବାନଙ୍କର ଏ କିପରି ସୁଦୟା ଯେ ଶ୍ରବଣ ପରି ଗୋଟେ ପୁତ୍ର ପାଇ ଆମେ ଦୁହେଁ ଧନ୍ୟ ହୋଇଛୁ। ବାପରେ ଶ୍ରବଣ, କଣ ସନ୍ଧ୍ୟା ଆସିଲାନି ପୁତ୍ର?
ନାଇଁ ପିତାଶ୍ରୀ, ସନ୍ଧ୍ୟା ହେବାକୁ ଅଳ୍ପ ସମୟ ବାକି ଅଛି। ସୂର୍ଯ୍ୟଦେବ କିପରି ଭାବରେ ପାରୁଛନ୍ତି, ପୁଅଙ୍କୁ ଡାକି ଦେଇଛନ୍ତି।
ଆରେ ପୁତ୍ର ସିନ୍ଧୁ, ଆଜି କଣ ଠାକୁରଙ୍କ ସେବା କରିବୁ